ଟାଙ୍କି ଭିତରୁ ମିଳିଲା ଦୁଇ ଛୁଆଙ୍କ କଟାମୁଣ୍ଡ। ଘର ଆଗରେ ପ୍ରଥମେ ଦୁଇ ଛୁଆ ଖେଳୁଥିଲେ, ପରେ ଦେଖୁ ଦେଖୁ ତାଙ୍କୁ କିଏ ଉଠାଇ ନେଇଥିଲା। ପରେ ପରିବାର ଲୋକେ ଖୋଜାଖୋଜି କରିବାରୁ ପଡ଼ୋଶୀ ଘର ପାଣି ଟାଙ୍କିରୁ ଛୁଆଙ୍କ ମୁଣ୍ଡ ମିଳିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୁଇ ପିଲାଙ୍କୁ, ଯାହାଙ୍କର ନାଁ ହେଉଛି ଆଦିନ ଓ ହସନିନ। ତେବେ ଗ୍ରେ କଲରର ଡ୍ରେସ୍ ପିନ୍ଧିଥିବା ଛୁଆଟି 6 ବର୍ଷର ପୁଅ ଆଦିନ ହୋଇଥିବା ବେଳେ ବ୍ଲାକ୍ କଲରର ଡ୍ରେସ୍ ପିନ୍ଧିଥିବା ପିଲାଟି ହେଉଛି 7 ବର୍ଷର ପୁଅ ହସନିନ। ଦୁହେଁ ବହୁତ ଭଲ ସାଙ୍ଗ ହୋଇଥିବା ବେଳେ ଦୁହେଁ ଦୁହିଁଙ୍କ ବିନା ରହିପାରନ୍ତିନି, ଆଉ ଜଣେ ଅନ୍ୟ ଜଣଙ୍କ ଦେହର ଛାଇ ପରି ସବୁବେଳେ ସାଙ୍ଗରେ ରୁହନ୍ତି। ସାଙ୍ଗ ହୋଇ ଖେଳକୁଦ କରିବା ସହ ଗୋଟିଏ ଥାଳିରେ ଭାତ ଖାଆନ୍ତି। ହେଲେ ବୋଧେ ତାଙ୍କର ସେହି ବନ୍ଧୁତ୍ୱକୁ କାହାର ନଜର ଲାଗିଗଲା, ଆଉ ଦେଖୁ ଦେଖୁ ତାଙ୍କର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଦୁଇ ନାବାଳକଙ୍କୁ ମାଡ଼ି ବସି ତାଙ୍କର ସବୁ ସାରିଥିଲେ। ଏପଟେ ଛୋଟ ଛୋଟ ପିଲାମାନେ କିଛି ଜାଣିନଥିବା ବେଳେ ଘରୁ ସାଙ୍ଗ ହୋଇ ବାହାରକୁ ଆସିଥିଲେ ଖେଳିବାକୁ। ହେଲେ ସେ ଜାଣିନଥିଲେ ଖେଳା ବୁଲା କରିବା ତାଙ୍କ ପାଇଁ କାଳ ହେବ ବୋଲି, ଆଉ ଖେଳୁ ଖେଳୁ ତାଙ୍କ ସହିତ ଏମିତି ହୋଇଯିବ ବୋଲି, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ ଆଉ ଘରୁ ନିଜ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ଡରିବେ। ତେବେ ଆଦିନ ଓ ହସନିନ ଖେଳିବାକୁ ଆସି ଘରକୁ ଫେରିନଥିବା ବେଳେ ଦୁଇ ପରିବାର ନିଜ ପିଲାଙ୍କୁ ନ ପାଇ ପାଗଳ ପରି ହୋଇଥିଲେ, ଆଉ ନିଜ ପୁଅକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ, ହେଲେ କୋଉଠି ବି ପାଇନଥିଲେ। ଏହାକୁ ନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଆଦନିନ ଓ ହସନିନକୁ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ହେଲେ କୋଉଠି ସେହି ଦୁଇ ପିଲାଙ୍କୁ ପାଇନଥିଲା ପୋଲିସ। ଦୁଇ ଦୁଇଟି ମିସିଂ କେସ୍କୁ ନେଇ ପୋଲିସ ଟେନସନରେ ଥିବା ବେଳେ କଲୋନୀର ଗୋଟି ଗୋଟି ଘରକୁ ଯାଞ୍ଚ କରିଥିଲା, ଆଉ ତାପରେ ପଡ଼ୋଶୀ ଘର ପାଣି ଟାଙ୍କିରେ ପୋଲିସ ଯାହା ଦେଖିଥିଲା ତାକୁ ଦେଖି ପୋଲିସର ବି ହୋସ୍ ଉଡ଼ି ଯାଇଥିଲା। ତେବେ ପାଣି ଟାଙ୍କିରେ ଆଦନିନ ଓ ହସନିନଙ୍କର ପଚା ସଢ଼ା ମଲା ଦେହ ଭାସୁଥିବା ଦେଖିବାକୁ ପାଇଥିଲା ପୋଲିସ। ଏନେଇ ସେହି ପଡ଼ୋଶୀ ଘରର ଲୋକ ଆଦନିନ ଓ ହସନିନକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରିଥିବା ବେଳେ ଏନେଇ ଛାନଭିନ ଜାରି ରଖିଥିଲା। ହେଲେ ସେହି ଘର ଦୀର୍ଘ ଦିନ ବନ୍ଦ ପଡ଼ିଥିବା ବେଳେ ସେହି ଘରେ କେହି ରହୁନାହାନ୍ତି ବୋଲି ସ୍ଥାନୀୟ ଲୋକେ କହିଥିଲେ। ତେବେ କିଏ ଓ କାହିଁକି ଏହି ଦୁଇ ନିରୀହ ପିଲାଙ୍କୁ ନିର୍ମମ ଭାବରେ ହତ୍ୟା କଲା ତାହା କିଛି ଜଣାପଡ଼ିନଥିବା ବେଳେ ଏହାକୁ ନେଇ ଛାନଭିନ ଜାରି ରଖିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.